ଗାଭାସ୍କର ହାରିଲେ ବି ଟିମ ଇଣ୍ଡିଆ ଖେଳିପାରିବ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ବର୍ଡ଼ର-ଗାଭାସ୍କର ଟ୍ରଫି 2024 ଭାରତୀୟ ଟିମ୍ ପାଇଁ କର ଅବା ମର ସ୍ଥିତି। ଏହି ସିରିଜ୍ ହିଁ ନିର୍ଣ୍ଣୟ କରିବ କି ଭାରତ ଆଗାମୀ ବର୍ଷ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବ କି ନାହିଁ। ସମୀକରଣ ଅନୁଯାୟୀ ବର୍ଡ଼ର-ଗାଭାସ୍କର ହାରିଲେ ବି ଟିମ ଇଣ୍ଡିଆ ଖେଳିପାରିବ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଯଦି ଭାରତ ଅଷ୍ଟ୍ରେଲିଆକୁ ସିଧାସଳଖ 4-1ରେ ସିରିଜକୁ ହରାଏ, ତେବେ ଭାରତ ସହଜରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ପ୍ରବେଶ କରିପାରିବ। ଏବେ ପ୍ରଶ୍ନ ଆସୁଛି, ଯଦି ଟିମ ଇଣ୍ଡିଆ ସିରିଜ ହାରୁଛି, ତେବେ କ'ଣ ରୋହିତ ବାହିନୀ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିପାରିବ କି? ଆସନ୍ତୁ ଜାଣିବା। ଟିମ ଇଣ୍ଡିଆ ଯଦି ପାଞ୍ଚଟି ଟେଷ୍ଟ ମ୍ୟାଚ୍ ସିରିଜରୁ ଅଷ୍ଟ୍ରେଲିଆକୁ 4-1 କିମ୍ବା 3-1ରେ ମାତ୍ ଦିଏ, ତେବେ ବିନା ବାଧାରେ ଟିମ ଇଣ୍ଡିଆ ସିଧାସଳଖ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଏଣ୍ଟ୍ରି କରିପାରିବ। କିନ୍ତୁ ଯଦି ଭାରତ 3-2ରେ ସିରିଜ ଜିତେ, ତେବେ ଅଷ୍ଟ୍ରେଲିଆ ଓ ଶ୍ରୀଲଙ୍କା ସିରିଜକୁ ଅପେକ୍ଷା କରିବାକୁ ପଡ଼ିବ ଆଉ ପ୍ରାର୍ଥନା କରିବାକୁ ପଡ଼ିବ ଯେ ଏଥିରୁ ଗୋଟିଏ ମ୍ୟାଚ୍ ଡ୍ର ରହିବାକୁ, ନହେଲେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଏଣ୍ଟ୍ରି କରିବା ଟିମ ଇଣ୍ଡିଆ ପାଇଁ କଷ୍ଟକର ହେବ। ଏହା ବ୍ୟତୀତ ଯଦି ବର୍ଡ଼ର-ଗାଭାସ୍କର ଟ୍ରଫି 2-2ରେ ବରାବର ହୁଏ, ତେବେ ବି ରୋହିତ ବାହିନୀ ଫାଇନାଲ ଖେଳିପାରିବ। କିନ୍ତୁ ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ଶ୍ରୀଲଙ୍କା ଅଷ୍ଟ୍ରେଲିଆକୁ 2-0ରେ ହରାଇବ। ଏସବୁ ବ୍ୟତୀତ ଆଉ ଏକ ଆଶ୍ଚର୍ଯ୍ୟକର ସମୀକରଣ ସାମ୍ନାକୁ ଆସୁଛି। ଯଦି ଟିମ ଇଣ୍ଡିଆ କଙ୍ଗାରୁଠାରୁ 3-2ରେ ସିରିଜ ହାରେ, ତେବେ ଟିମ୍ ଟ୍ରଫି ମୁକାବିଲାରେ ପାଦ ଥାପିପାରିବ। ଏହା ସେତେବେଳେ ହେବ ଯେତେବେଳେ ପାକିସ୍ତାନ ଦକ୍ଷିଣ ଆଫ୍ରିକାକୁ 2-0ରେ ହରାଇବ ଓ ଅଷ୍ଟ୍ରେଲିଆ ଓ ଶ୍ରୀଲଙ୍କା ସିରିଜର ଗୋଟିଏ ମ୍ୟାଚ୍ ଡ୍ର ରହିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲକୁ ଯଦି ଦେଖାଯାଏ, ତେବେ ଦକ୍ଷିଣ ଆଫ୍ରିକା ଏବେ ଶୀର୍ଷରେ 63.33% ସହ ରହିଛି। ଏହା ପଛକୁ 60.71% ସହ ଦ୍ୱିତୀୟ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ। ସେଭଳି ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ଭାରତ 57.29% ସହ ନିଜ ସ୍ଥାନ ବଜାୟ ରଖିଛି। Bureau report, Prabha digital.